ଜନତା ପାଲଟିଛି ସହରର ଖୋଲା ଡ୍ରେନ୍। କଟକ ବିଡ଼ାନାସୀରେ ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକର ମୃତ୍ୟୁ। ସିଏମ୍ସିକୁ ଦାୟୀ କଲେ ପରିବାର ଲୋକେ।
ବଙ୍ଗୋପସାଗରରେ ଜଗତସିଂହପୁରର 13 ମତ୍ସ୍ୟଜୀବୀ ନିଖୋଜ ଘଟଣାରେ ଟ୍ୱିଷ୍ଟ। ମାଛ ମାରିବାକୁ ନୁହେଁ, ଆଇଓସିଏଲ୍ର କାମ ପାଇଁ ନେଇଥିଲା ଠିକାଦାର। ସୁରକ୍ଷିତ ଭାବେ ସମସ୍ତେ ଫେରୁଛନ୍ତି।
ଆଜିଠୁ ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ 24 ନିର୍ବାଚନ ପାଇଁ ତିଆରି ହେବ ରୋଡମ୍ୟାପ୍। ଓଡ଼ିଶାରୁ ଯୋଗଦେବେ ରାଜ୍ୟ ସଭାପତି ଓ ବିରୋଧୀ ଦଳ ନେତା।
କେନ୍ଦୁଝର ତେଲକୋଇରେ ହାତୀ ଆକ୍ରମଣରେ ବାପା ମା ଓ ଶିଶୁପୁତ୍ର ଗୁରୁତର। ମକରମେଳା ଦେଖି ଫେରୁଥିବା ବେଳେ ପଡ଼ିଥିଲେ ଦନ୍ତା ହାବୁଡ଼ରେ। ସେପଟେ କଳାହାଣ୍ଡି ବେଲଘର ବନାଞ୍ଚଳରେ ହାତୀପଲର ଉପଦ୍ରବ।
ନୟାଗଡ଼ ଓଡ଼ଗାଁ ଥାନା ରୋହିବାଙ୍କରେ ଅଘଟଣ। ରାଇସ୍ ମିଲ୍ର ବିମ୍ ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ। ଲୁହା ବିମ୍ ପଡ଼ିବା ପରେ ଚାଉଳ ବସ୍ତା ଚାପି ହେବାରୁ ଗଲା ଜୀବନ।
ହାଡ଼ଭଙ୍ଗା ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଲୋଧି ରୋଡ ଅଞ୍ଚଳରେ ତାପମାତ୍ରା 1.6 ଡିଗ୍ରୀ। ସଫଦରଜଙ୍ଗରେ 1.4 ଡିଗ୍ରୀ ସେଲସିୟସ ରେକର୍ଡ। ସତର୍କ ରହିବାକୁ ଲୋକଙ୍କୁ ଆଇଏମଡିର ପରାମର୍ଶ।
ଏବଂ ଅନ୍ତର୍ଜାତୀୟ ସ୍ତରରେ ଆରଆରଆର ଫିଲ୍ମକୁ ଆଉ ଏକ ସଫଳତା। ଶ୍ରେଷ୍ଠ ବିଦେଶୀ ଭାଷା ଫିଲ୍ମ ବର୍ଗରେ ମିଳିଲା 28ତମ କ୍ରିଟିକ୍ସ ଚଏସ୍ ଆୱାର୍ଡ। ନାଟୁ ନାଟୁ ଶ୍ରେଷ୍ଠ ଗୀତ।